କିଛି ଦିନ ଆଗରୁ ବରଗଡ଼ ଜିଲ୍ଲାରେ କରୋନା ଲହର ଜାରି ରହିଥିଲା। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କ ଜୀବନ ଚାଲିଯାଇଛି। କରୋନା ଭୟରେ ନିଜ ରକ୍ତ ସମ୍ପର୍କ ଲୋକଙ୍କୁ ମଧ୍ୟ ଛୁଇଁବା ପାଇଁ ମନା କରିଦେଉଥିଲେ। ଲୋକେ କରୋନା ଭୟରେ କବାଟ ଦେଇ ଘରେ ରହୁଥିଲେ। କାମଧନ୍ଦାକୁ ଛାଡ଼ି ଜୀବନ ବଞ୍ଚାଇ ସଂଘର୍ଷ କରୁଥିଲେ। କିଏ ବାପା ମାଆଙ୍କୁ ହରାଇ ବେସାହାରା ହୋଇପଡ଼ିଛି ତ ଆଉ କିଏ ପତି ପତ୍ନୀ କିମ୍ବା ଛୁଆ ପିଲାକୁ ହରାଇ ବେସାହାରା ହୋଇପଡ଼ିଛି। ଏ କରୋନା ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ଦୁଃଖ ଭରିଦେଇଛି। ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବା ଯୋଗୁଁ ଲୋକେ ଘରୁ ଡରି ଡରି ବାହାରୁଛନ୍ତି। କାଳେ ବାହାରକୁ ଗଲେ କରୋନା ଘରକୁ ପଶିବ ବୋଲି ଲୋକେ ମାସ୍କ ବ୍ୟବହାର କରି ହାତରେ ସାନିଟାଇଜ୍ ଲଗାଉଛନ୍ତି, ଯାହାଦ୍ୱାରା ନିଜେ କରୋନା ଠାରୁ ମୁକ୍ତ ହେବା ସହ ପରିବାର ମଧ୍ୟ ମୁକ୍ତ ହେବ। କେନ୍ଦ୍ର ସରକାର କରୋନାକୁ ହଟାଇବା ପାଇଁ ପୂର୍ବରୁ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ମାଗଣାରେ କରୋନା ଟୀକା ଯୋଗାଇ ଦେଉଥିଲେ। ଏବେ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି 18 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ କେନ୍ଦ୍ର ସରକାର ପକ୍ଷରୁ ମାଗଣାରେ କରୋନା ଟୀକା ଯୋଗାଇ ଦିଆଯାଉଛି।
ମୋର ପରିଚୟଟା?
ମୋ ନାଁ ଅଭିଜିତ କୁମାର ସାର୍।
କେନ୍ ଗାଁ?
ମୁଇଁ ଘେଁସର।
ବେଲେ ଆଜି କାଇଁ ଆସିଥିଲ?
ଆଜି କୋଭିଡ଼ର ଟୀକା ନେବାର୍କେ ମୁଇଁ ଆସିଥିଲି।
ଟୀକା ନେଲା ପରେ କେନ୍ତା ଲାଗୁଛି?
ଟୀକା ନେଲା ପରେ ଏଜ୍ ୟୁଜୁଆଲ୍ ଭଲ ଲାଗୁଛି। ହାତଟା ଟିକେ ଯେନ୍ ଜାଗାରେ ଦିଆହେଇଥିଲା ଟିକେ ଦରଜ ହଉଛି।
ବେଲେ ଟୀକା ନେବାର୍ ଲାଗି କାଣା କାଣା କରବାର୍ ପଡୁଛି?
ଟୀକା ନେବାର୍ ଲାଗି ତ ଫାର୍ଷ୍ଟ କୋୱିନ୍ ଆପ୍ରେ ଆମେ ରେଜିଷ୍ଟ୍ରେସନ୍ ଯେନ୍ ଅଛି, ସେଟା ସ୍ଲଟ୍ ବୁକ୍ କରବାର୍ ପଡ଼ୁଛି। ଦେନ୍ ସକାଳୁ ଆସି ଯେନ୍ ଟାଇମିଂ ଦିଆହେଇଥିବା, ସେଇ ଟାଇମିଂରେ ଆସିକିରି ଟୀକାଟା ନେବାର୍କେ ପଡ଼ୁଛି।
ନେଲେ
ଆଜ୍ଞା?
ନେଲେ କେନ୍ତା ଲାଗୁଛି ବୋଲେ?
ନେଲେ ଠିକ୍ ଆଜ୍ଞା, କିଛି ବି ହେନ୍ତା। ଆଉ ପ୍ରିକସନ୍ ଯଦି କିଛି ସାଇଡ଼୍ ଇଫେକ୍ଟ ଅଧା ଘଣ୍ଟା ଭିତରେ ହେବା ବେଲେ ତ ଡକ୍ଟର ସାର୍ ମାନେ ଇନ ଅଛନ୍, ନହେଲେ ଜ୍ୱର ହେଲେ ପାରାସିଟାମଲ୍ ଖାଇବାର୍ ପଡ଼ୁଛି।
ଧନ୍ୟବାଦ।
ସେଥିପାଇଁ ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ହାଇସ୍କୁଲ ଘେଁସଠାରେ 200 ଜଣଙ୍କୁ କରୋନା ଟୀକା ଦିଆଯାଇଛି। ଏହି ଟୀକାକରଣ ପ୍ରକ୍ରିୟାରେ ସୋହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଡକ୍ଟର ସ୍ୱସ୍ତିକ ସାହୁଙ୍କ ତତ୍ତ୍ୱାବଧାନରେ ଗୋଟିଏ ଡକ୍ଟର ଟିମ୍ ଘେଁସ୍ ହାଇସ୍କୁଲକୁ ପହଞ୍ଚି 200 ଜଣଙ୍କୁ କରୋନା ଟୀକା ଦିଆଯାଇଛି।
ସାର୍, ପରିଚୟଟା ଆପଣଙ୍କର ଟିକେ।
Doctor Swastik Sahu, medical officer in charge, Sohela.
ଆଜି କାଁ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ସୋହେଲା ବ୍ଲକର ପାଞ୍ଚଟା କେନ୍ଦ୍ରରେ, ସୋହେଲାର ଦୁଇଟା କେନ୍ଦ୍ର, ଘେଁସ୍, ସରକଣ୍ଡା ଆଉ ବିରଜାମରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲିଛେ। 18 ବରଷରୁ ଉର୍ଦ୍ଧ୍ୱ ଯେନ୍ମାନେ ବି ଅଛନ୍, ସେମାନେ ଆସିକରି ଟୀକା ନେଇପାରିବେ। ଯେନ୍ମାନେ ସେଥିର୍ଲାଗି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍, ସ୍ଲଟ୍ ବୁକିଂ କରିଛନ୍, ସେମାନେ ନିଜର ଆଧାର କାର୍ଡ଼ କିମ୍ବା ଅନ୍ୟାନ୍ୟ ଫଟୋ ପରିଚୟ ପତ୍ର, ତାର ସାଙ୍ଗେ ନିଜର ମୋବାଇଲରେ ଗୋଟେ OTP ଆସିଥିବା, ସେଟାକେ ଆନିକରି ଆମ ଟୀକାକରଣ କେନ୍ଦ୍ରକେ ଆସିପାରିବେ। ଯେନ୍ମାନେ ବି ଅନଲାଇନ୍ଟା ନାଇଁ କରିପାରବାର୍, ସେମାନେ ଅଫଲାଇନ୍ ବି କରିପାରିବେ। ଡାଇରେକ୍ଟଲି ଆମର ଯେନ୍ ଟୀକାକରଣ କେନ୍ଦ୍ର ଅଛି, ସେନ୍କେ ଆସିକରି ସେମାନେ ରେଜିଷ୍ଟ୍ରେସନ୍ କରିକରି ଟୀକା ନେଇପାରିବେ।
ଯେନ୍ ଦିଆ ହଉଛି, ଆଜି ଟାର୍ଗେଟ୍ କାଣା କାଣା ଅଛି ଟୀକା ଦେବା?
ଆଜି ଆମେ ବ୍ଲକରେ ଲକ୍ଷ୍ୟ ରଖିଛୁ 1000 ଜଣ ହିତାଧିକାରୀଙ୍କୁ ଟୀକାକରଣ କର୍ମୁ।
ବୋଲେ ଟୀକାକରଣଟା କେତେ ଦିନ ତକ ହେବ ସାର୍?
ଟୀକାକରଣଟା ଏଇଟା କଣ୍ଟିନ୍ୟୁଅସଲି ଚାଲବା।
ଆସନ୍ତାକାଲି ଫେର୍ କେନୁଟା ଅଛି?
ଆସନ୍ତା ସନ୍ଧ୍ୟାରେ।
ପରିଚୟଟା ଟିକେ ତୁମର।
ଆଜ୍ଞା, ମୋର୍ ନାଁ ମହେଶ କୁମାର ସାହୁ। ମୁଇଁ କୁଚିପାଲିରୁ ଘେଁସକେ ଟୀକା ନେଇଯାଇଛେଁ, ଅନଲାଇନ୍ ବୁକ୍ କରିଥିଲି। ସକାଳ 9 ବଜେନୁ ଆସିଲିନ ଆଜ୍ଞା, ଏତେ ବେଲ ତକ୍ ସେ ତାଙ୍କର ଲାଇନ୍ ଲମ୍ବା ନି ଛିଡ଼ବାର୍ ତେ। ଇନ କା ଲାଇନ୍ ଲାଗ ବୋଲଛନ୍, ସିଆଡ଼େ କା ଲାଇନ୍ ଲାଗ ବୋଲଛନ୍, ଇନ ଆଧାର କାର୍ଡ଼ ମାଗି ଦଉଛନ୍, ସିଆଡ଼େ କା ଆଧାର କାର୍ଡ଼ ମାଗୁଛନ୍। ଏମାନଙ୍କର ସିଷ୍ଟମ୍ ପୁରା ଫେଲ୍ ଅଛେ। ଇହାଦେ 1:30 ବାଜିଲାନ, ସକାଳୁ ଆସିକିରି ଆମେ ଭୁକେ ସୁସେ ଅଛୁ, ଫେର୍ ବି ଆମେ ଟୀକା ନି ପାଇବାର୍ ତେ। ଇହାଦେ ବି ଲାଇନ୍ ଲାଗ ତାହେଲେ ବୋଲଛନ୍, ଆଉ ଏମାନଙ୍କର ଟୀକା କେତେ ଅଛେ, କେତେ ନେଇନ, କେତେ ଦିଆ ହେଲାନ ବି ଆମେ କିଛି ନି ଜାଣବାର୍ ତେ। ଆମର ନମ୍ବର ଆସିଲା ବେଲେ ବି ଟୀକା ପାଇମୁ କି ନି, ଆମ କିଛି ଗ୍ୟାରେଣ୍ଟି ନାଇଁନ। ଘେଁସରେ ହିଁ ଟୀକା ଅର୍ଗାନାଇଜ୍ ଯେନ୍ କରିଛନ୍, ପୁରା ଫେଲ୍ ମାରିଛେ ଆଜ୍ଞା।
ବୋଲେ କେନୁ କରିଥିଲେ ଏଇଟା ଠିକ୍ ହେଇଥିତା?
କେନୁ କରିଥିଲେ ଠିକ୍ ହେଇଥିତା, ଏମାନେ ସିଷ୍ଟମ୍ ପୁରା ଫେଲ୍ ଅଛି ଆଜ୍ଞା। ଏମାନେ ଆସିଛନ୍ ମେଡ଼ିକାଲ ଅଫିସର ଯଦି ବେଲେ ଏମାନେ ପୁରା ଅର୍ଗାନାଇଜ୍ କରି ହିଁ ନି ଜାନବାର୍। କେନ୍ତା କରି ଅର୍ଗାନାଇଜ୍ କରବାର କଥା, ସେଟା ଅଫିସର ମାନେ ଆସିକରି ବୁଝବାର କଥା। ଇନ ତ କେହି ଅଫିସରଟା ନାଇଁ ଆଜ୍ଞା।
ବେଲେ ତମେ ଏଇଟା ଅନଲାଇନ୍ଟା କେବେ କରିଥିଲ?
ଅନଲାଇନ୍ କାଲି କରିଥିଲୁ ଆଜ୍ଞା। ସକାଳୁ 9 ବଜେନୁ ଆସିକରି ଆମେ ଲାଇନ୍ ଲାଗିଛୁ, ଏତେ ବେଲେ ତକ୍ ଆମେ ଲାଇନ୍ ତ ନି, ସେ ଲାଇନ୍ ନମ୍ବର ନି ଆସବାର୍।
କେତେ ବ୍ୟକ୍ତି କରୋନା ଟୀକାକରଣ କେନ୍ଦ୍ରକୁ ଆସି କରୋନା ଟୀକା ନେବା ସହ ଯେଉଁମାନେ ଟୀକା ନେବାରୁ ବଞ୍ଚିତ ଅଛନ୍ତି, ସେ ବ୍ୟକ୍ତିମାନେ ଆଗାମୀ ଦିନରେ ଟୀକା ନେବା ପାଇଁ ଆଧାର କାର୍ଡ଼, ପରିଚୟ ପତ୍ର ନେଇ ନାମ ଏଣ୍ଟ୍ରି କରୁଛନ୍ତି। ଏହି ଟୀକାକରଣ ପ୍ରକ୍ରିୟାରେ ସୋହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଡାକ୍ତର ସ୍ୱସ୍ତିକ ସାହୁ, PBM Manoranjan Pradhan, LNB Jambho Majhi, PHEO Sudam Charan Panigrahi, HWM Upakanta Sahu, CDPO Rajeshwar Sahu ଏବଂ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ମାନେ ସାହାଯ୍ୟ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।